ମୟୂରଭଞ୍ଜ ଜିଲ୍ଲାରେ ସାଂସ୍କୃତିକ ଓ ସାମାଜିକ ସମନ୍ୱୟ ବୃଦ୍ଧି ପାଇଁ ଆନ୍ଦୋଳନ 3 ଦିନ ଧରି ଜିଲ୍ଲା ପରିକ୍ରମା କରୁଛି। ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ମୟୂରଭଞ୍ଜ ଜିଲ୍ଲାର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ ଏବଂ ଐତିହ୍ୟର ସୁରକ୍ଷା ତଥା ବିକାଶ ପାଇଁ ଭଞ୍ଜ ମାଟିର ଗାରିମାମୟ ଐତିହ୍ୟ ବିଷୟରେ ଉତ୍ତର ପିଢ଼ିଙ୍କୁ ସଚେତନ କରି ଜିଲ୍ଲାର ଚାରିଟି ଯାକ ସବଡିଭିଜନର ଅଧିବାସୀଙ୍କ ମଧ୍ୟରେ ସାଂସ୍କୃତିକ ଓ ସାମାଜିକ ସମନ୍ୱୟ ପ୍ରତିଷ୍ଠା ଏବଂ ଭାଇଚାରାର ପରମ୍ପରାକୁ ସୁଦୃଢ଼ କରିବା ନିମନ୍ତେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସପ୍ତମ ବାର୍ଷିକ ବଳାଙ୍ଗୀ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜ୍ୟୋତିରଥ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଆଜି ସକାଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି। ଆଜି ରାଇରଙ୍ଗପୁର ମେନ୍ ରୋଡ ଦୁର୍ଗା ମଣ୍ଡପ ଛକରେ ଏହି ଭବ୍ୟ ରଥକୁ ସ୍ୱାଗତ କରାଯାଇଥିଲା। ଏଥିରେ ସଭାପତିତ୍ୱ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା କରିଥିବା ବେଳେ ସଭା ପରିଚାଳନା ଲଳିତ କୁମାର ମହାନ୍ତ କରିଥିଲେ। ଏଥିରେ ମନୋଜ ଦାସ, ରଞ୍ଜନ କୁମାର ନନ୍ଦ, ଅରବିନ୍ଦ ବାଗାଡ଼ିଆ ଓ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଯୋଗ ଦେଇଥିଲେ। ଏହି ଯାତ୍ରା 3 ଦିନ ଧରି ଜିଲ୍ଲାର କୁଳିଅଣା, କଳାବାଡ଼ିଆ, ଝାରପୋଖରିଆ, ସାରସକଣା, ବାଙ୍ଗିରିପୋଷି, ଦ୍ୱାରଶୁଣି, ବିଶୋଇ, ବିଜାତୋଳା, ରାଇରଙ୍ଗପୁର, ବହଳଦା, ଜାମଦା, ଗଢ଼, ଦେଉଳି ହୋଇ ବାରିପଦା ପାଲବଣୀ ବାଇପାସରେ 12 ତାରିଖ ସନ୍ଧ୍ୟାରେ ପହଞ୍ଚିବା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବଳାଙ୍ଗୀ ମହୋତ୍ସବ କାର୍ଯ୍ୟାଳୟ ଫାୟାର ଷ୍ଟେସନଠାରେ ଉଦଯାପିତ ହେବ। ଏହି ଯାତ୍ରାରେ ବଳାଙ୍ଗୀ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ, ବଳାଙ୍ଗୀ ସେନାର ଅଧ୍ୟକ୍ଷ କୁମାରେଶ ନାୟକଙ୍କ ନେତୃତ୍ୱରେ 40 ଜଣ ସଂସ୍କୃତି ସୈନିକଙ୍କ ସହ ବଳାଙ୍ଗୀ ମହୋତ୍ସବର ବରିଷ୍ଠ ସଦସ୍ୟ ନରେନ୍ଦ୍ର ମୋହନ ସେନାପତି, ଉଦୟନାଥ ଜେନା, ଗୋଲକ ମହାନ୍ତି, ଇନ୍ଦୁମତୀ ମହାନ୍ତି, ହୃଷିକେଶ ଦାସ ପ୍ରମୁଖ ଯାତ୍ରାରେ ସାମିଲ ରହିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।